Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଭରେଜ୍ର କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହାର ପୂର୍ବରୁ ଆମେ ଆଭରେଜ୍ର ଅଲରେଡ଼ି ଦୁଇଟି କ୍ଲାସ୍ କରିସାରିଛେ, ଯାହାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ରହିବ। ଆପଣମାନେ ଲିଙ୍କ୍କୁ କ୍ଲିକ୍ କରି ଆଭରେଜ୍ର ପ୍ରିଭିୟସ୍ ଦୁଇଟି କ୍ଲାସ୍କୁ ଦେଖିପାରିବେ। ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍ଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, A has double the money of B. ଏ ପାଖରେ ଯେତିକି ମନି ଅଛି ତା ବିର ଡବଲ୍, ବା ବି ପାଖରେ ଯେତିକି ମନି ଅଛି ତାର ଡବଲ୍ କାହା ପାଖରେ? ଏ ପାଖରେ ଅଛି। B has 50% more money than C. C ପାଖରେ ଯେତିକି ମନି ଅଛି ତାର 50% ମୋର୍ କାହା ପାଖରେ ଅଛି? ବି ପାଖରେ ଅଛି। If average money of all the three person is 12,000, ତ ତିନି ଜଣଙ୍କ ପାଖରେ ଆଭରେଜ୍ ମନି କେତେ ଅଛି ନା 12,000 ଅଛି। How much money does A have? ତ ଏ ପାଖରେ କେତେ ଟଙ୍କା ଅଛି? ଏଠି ଦେଖ, ତିନି ଜଣ ଅଛନ୍ତି, କିଏ ନା ଏ, ବି ଆଉ ସି। ତ ସେ କ'ଣ କହିଛି ନା ସି ପାଖରେ ଯେତିକି ଟଙ୍କା ଅଛି, ମନେକର 6 ପାଖରେ 2x rupees ଅଛି। ବି ପାଖରେ, ସି ପାଖରେ ଯେତିକି ଅଛି ତାର 50% ଅଧିକ ମନି ଅଛି। ତ 2 ଏକ୍ସର 50% ହେଲା ଏକ୍ସ। ତାହେଲେ ବି ପାଖରେ କେତେ ରହିବ? 3 ଏକ୍ସ ରହିବ। ତ ବି ପାଖରେ ଯେତିକି ମନି ଅଛି, ସି ଏ ପାଖରେ ତାର ଡବଲ୍ ଅଛି। ତାମାନେ ଯଦି ବି ପାଖରେ 3 ଏକ୍ସ ରହିଲା, ଏ ପାଖରେ କେତେ ରହିବ? 6 ଏକ୍ସ ରହିବ। ତ ତିନିଟାକୁ ଯଦି ପ୍ଲସ୍ କରିବା ବା ତିନି ଜଣଙ୍କର ଯେତିକି ମନି ଅଛି ତାକୁ ଯଦି ସମ୍ କରିବା, ତାହେଲେ କେତେ ହେବ? 11 ଏକ୍ସ ହେବ। 11 ଏକ୍ସ ହେବ। ଏଠି ତଳେ କୁହାଯାଇଛି, ଏ ଯେଉଁ ଏ ବି ସି, ଏ ବି ସି ତିନି ଜଣଙ୍କର ଆଭରେଜ୍ ମନି କେତେ ନା 12,000 ହେଲା, 12,000 ଅଛି। ତାହେଲେ ଆମେ ଯଦି ସମ୍ ବାହାର କରିବା, ସମ୍ କାହାର? ଏ ବି ସିର ମନିର ସମ୍ କେତେ ହେବ ନା 12,000 into 3, 12,000 into 3, ଯେଉଁଟାକି କେତେ ହେବ ନା 36,000। କେତେ ହେବ? 36,000। ବୁଝିହେଲା? ତ 36,000 ତାଙ୍କର ଟୋଟାଲ୍ ମନି ଅଛି ଏ ବି ସି ପାଖରେ। ଆମେ ଏଜ୍ୟୁମ୍ କରି ଦେଖିଲେ ଯେ ତାଙ୍କ ପାଖରେ 11 ଏକ୍ସ ମନି ଅଛି। ତ ଏଇ 11 ଏକ୍ସର ଭ୍ୟାଲୁ କେତେ ହେବ? 36,000 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା ଏଇ 36,000, 36,000 by 11 ହେବ। ତାହେଲେ ଆମକୁ ପଚାରିଛି ଏ ପାଖରେ କେତେ ଟଙ୍କା ଅଛି। ଏ ପାଖରେ କେତେ ଅଛି? ଆମେ ଏଜ୍ୟୁମ୍ କରିଥିଲେ 6 ଏକ୍ସ। ତ 6 ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 36,000 by 11 into 6 ହେଇଯିବ, ଯାହାକି ହେଇଯିବ କେତେ? ଇଣ୍ଟୁ କଲେ 216000 by 11। ତ ଯେଉଁଟାକି 6 ଏକ୍ସର ଭ୍ୟାଲୁ, ଯେଉଁଟାକି ଏ ପାଖରେ ଯେତିକି ମନି ଅଛି। ତାହେଲେ ଆନ୍ସର୍ ହେଇଯିବ କେତେ? 216000 by 11। Answer କେତେ ହେବ? 216000 by 11। Next question ଦେଖିବା। A cricketer score some run in continuous nine innings. ତ ନଅଟି ଇନିଂସରେ କିଛି ରନ୍ କରିଛି cricketer. He scored 100 runs in 10th innings. ତ 10th ଇନିଂସରେ ସେ କେତେ ରନ୍ ସ୍କୋର କଲା? 100 ରନ୍ ସ୍କୋର କଲା, ଯେଉଁଥିପାଇଁ କି increases his average by 8 run. ଯେଉଁଥିପାଇଁ କି ତାର ଆଭରେଜ୍ ନଅଟା ଇନିଂସରେ ଆଭରେଜ୍ ଯେତିକି ଥିଲା, 8 ରନ୍ ଆଭରେଜ୍ ଇନକ୍ରିଜ୍ କରିଯାଇଛି। What was the average of his runs at end of 10th innings? ତ 10th innings ପରେ ତାର ଆଭରେଜ୍ କେତେ ହେଲା? ମନେକର ନଅଟା ଇନିଂସ ପରେ ତାର ଆଭରେଜ୍ ଥିଲା ଏକ୍ସ, ତାହେଲେ ନଅଟା ଇନିଂସରେ ସମଟା କେତେ ହେବ? 9 ଏକ୍ସ ହେବ। 10ଟା ଇନିଂସରେ ତାର ଆଭରେଜ୍ କେତେ ହେଇଛି? ଏକ୍ସ ପ୍ଲସ୍ 8 ହେଇଛି। ତାହେଲେ ଆମେ ଏଠି ତାର ସମ୍ ବାହାର କରିବା। ତ 10ଟା ମ୍ୟାଚ୍ରେ ଯେତିକି ଆଭରେଜ୍ ଅଛି କେତେ? ଏକ୍ସ ପ୍ଲସ୍ 8। ତାହେଲେ ସମ୍ କେତେ ହେବ? 10 ଏକ୍ସ ପ୍ଲସ୍ 8 ହେବ ନା? ତାହେଲେ ସମଟା ଏତିକି ହେଲା। ତ ଏଇ ଦୁଇଟା ସମ୍ ଭିତରେ ଡିଫରେନ୍ସ ବାହାର କରିବା। ତ 10 x plus 80, 10 x plus 80 minus 9 x is equal to 100 ନା? ତ 9 ଏକ୍ସ ମାନେ ହେଉଛି ନଅଟା ମ୍ୟାଚ୍ରେ ଟୋଟାଲ୍ ରନ୍ ଯେତିକି କରିଥିଲା, ଆଉ 10 ଏକ୍ସ ପ୍ଲସ୍ 80 କ'ଣ ହେଲା ନା 10ଟା ମ୍ୟାଚ୍ରେ ଟୋଟାଲ୍ ରନ୍ ଯେତିକି କରିଛି। ଏ ଦୁଇଟାକୁ ଯଦି ମାଇନସ୍ କରିବା, ତାହେଲେ କ'ଣ ବାହାରିବ ନା 10th ମ୍ୟାଚ୍ରେ ଯେତିକି ରନ୍ କରିଥିବ, ଯେଉଁଟାକି 100 ସେ ରନ୍ ସ୍କୋର କରିଛି। ବୁଝି ହେଉଛି କି ନାହିଁ? ତାହେଲେ ଏଇଟା କେତେ ହେଇଯିବ ନା 10 x minus 9 x, 10 x minus 9 x, x plus 80 is equal to କେତେ ହେଇଯିବ ନା 100 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 20 ହେଇଯିବ। ଯଦି ଏକ୍ସର ଭ୍ୟାଲୁ 20 ହେଉଛି, ତାହେଲେ ଏକ୍ସଟା କ'ଣ? ନଅଟା ଇନିଂସ ପରେ ତାର ଆଭରେଜ୍ ଏକ୍ସ ନେଇଥିଲେ, ଯେଉଁଟାର ଭ୍ୟାଲୁ ହେଲା 20। ତ 10ଟା ଇନିଂସ ପରେ ତାର ଆଭରେଜ୍ କ'ଣ ହେଇଛି ନା 8 ବଢ଼ିଯାଇଛି। ତ 10ଟା ଇନିଂସ ପରେ ଆଭରେଜ୍ କେତେ ହେଇଯିବ? 20 plus 8 is equal to 28 ହେଇଯିବ। କେତେ ହେବ ଆନ୍ସର୍? 28 ହେଇଯିବ। ତ ନେକ୍ସଟ ଦେଖ, 3 years ago, the average age of a family of five member was 27 years. The present average age also 27 year after the inclusion of a child into family. Find the age of the child. 3 ବର୍ଷ ପୂର୍ବରୁ ଗୋଟେ ଫ୍ୟାମିଲିରେ କେତେ ଥିଲେ ନା ପାଞ୍ଚ ଜଣ ଥିଲେ, ଯାହାଙ୍କର ଆଭରେଜ୍ ଥିଲା 27। ଆଭରେଜ୍ ଥିଲା କେତେ? 27 ବର୍ଷ। ତାପରେ ଏଠି ବର୍ତ୍ତମାନ ବି ଆଭରେଜ୍ ଅଛି 27। ଗୋଟେ ପିଲା କ'ଣ ହେଇଛି? ଇନକ୍ଲୁଡ଼ କରାହେଇଛି। ଗୋଟେ ପିଲାକୁ ଇନକ୍ଲୁଡ଼ କରାହେଇଛି ତାଙ୍କ ଫ୍ୟାମିଲିରେ। ମାନେ ଏବେ ଫ୍ୟାମିଲିରେ ଛଅ ଜଣ ଅଛନ୍ତି, ଛଅ ଜଣଙ୍କର ଆଭରେଜ୍ ବର୍ତ୍ତମାନ 27 ଅଛି। 3 ବର୍ଷ ପୂର୍ବରୁ ପାଞ୍ଚ ଜଣଙ୍କର ଆଭରେଜ୍ ମଧ୍ୟ 27 ଥିଲା। ମନେକର 3 ବର୍ଷ ପୂର୍ବରୁ ପାଞ୍ଚ ଜଣଙ୍କର ଆଭରେଜ୍ ଯଦି 27 ରହୁଛି, ତାହେଲେ ସମ୍ କେତେ ହେବ? ତାହେଲେ ସମ୍ କେତେ ହେବ 3 ବର୍ଷ ପୂର୍ବରୁ ନା 135 ହେବ। ବୁଝି ହେଉଛି? ସମଟା କେତେ ହେବ? 135। କେତେ ବର୍ଷ ପୂର୍ବରୁ ନା 3 ବର୍ଷ ପୂର୍ବରୁ। ତ ବର୍ତ୍ତମାନ ସେଇ ପାଞ୍ଚ ଜଣଙ୍କର ସମ୍ କେତେ ହେବ? 135 ପ୍ଲସ୍ 15 ହେବ ନା? 15 କେଉଁଠୁ ଆସିଲା? 3 ବର୍ଷ ବଢ଼ିବ। 3 ବର୍ଷ ପୂର୍ବରୁ ଯଦି ବର୍ତ୍ତମାନକୁ ଆସିବା, କେତେ ବର୍ଷ ଆଗକୁ ଆସିବା? 3 ବର୍ଷ। କେତେ ତାହେଲେ ଟୋଟାଲ୍ କେତେ ପ୍ଲସ୍ ହେବ ନା 5 ଇଣ୍ଟୁ 3, ଯେଉଁଟାକି 15 ଇୟର୍। ତ 15 ଇୟର୍ ପ୍ଲସ୍ ହେବ, ଯେଉଁଟାକି 150। ତ ଏବେ ପାଞ୍ଚ ଜଣଙ୍କର ବର୍ତ୍ତମାନର ବୟସର ସମଟା କେତେ ହେଉଛି? 150। ଆଉ କ'ଣ କହିଛି ନା ଛଅ ଜଣଙ୍କର ବର୍ତ୍ତମାନ ଆଭରେଜ୍ ଅଛି 27। ତାହେଲେ ଏଠି ଛଅ ଜଣଙ୍କର ସମଟା କେତେ ହେଇଯିବ ନା କେତେ ହେଇଯିବ? 162 ହେଇଯିବ ନା? ତ କେତେ ହେବ? 27 ଇଣ୍ଟୁ 6, ତ 162 ହେଲା। ଛଅ ଜଣଙ୍କର ସମ୍ ଯଦି ବର୍ତ୍ତମାନ 160 ହେଉଛି, ପାଞ୍ଚ ଜଣଙ୍କର ସମ୍ ବର୍ତ୍ତମାନ ଯଦି 150 ହେଉଛି, ତାହେଲେ ଯେଉଁ ଛଅ ଜଣଙ୍କର କାହିଁକି ହେଲା ନା ପିଲା ଗୋଟେ ନୂଆ ଆଡ଼୍ ହେଇଛି, ସେଥିପାଇଁ ଛଅ ଜଣ। ତାହେଲେ ପିଲାର ଏଜ୍ କେତେ ହେବ? ଚାଇଲ୍ଡର ଏଜ୍ କେତେ ହେବ ନା 162 minus 150, which is equal to 12 year ହେଲା। କେତେ ହେବ ନା 12 ଇୟର୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, average run scored by a cricketer in 42 innings is 30. କହୁଛି 42ଟା ମ୍ୟାଚ୍ରେ କ୍ରିକେଟରର ଆଭରେଜ୍ ରନ୍ କେତେ ଥିଲା ନା 30 ଥିଲା। The difference between the maximum and minimum score in an innings is 100. ସେ କହୁଛି ଗୋଟେ ଇନିଂସରେ ତାର ମାକ୍ସିମମ୍ ଆଉ ମିନିମମ୍ ସ୍କୋର ମଧ୍ୟରେ ଡିଫରେନ୍ସ ହେଉଛି 100. If these two innings are not taken, then the average score of remaining 40 innings is 28. ସେ କହୁଛି ସେଇ ଦୁଇଟା ମାକ୍ସିମମ୍ ଆଉ ମିନିମମ୍ ଯେଉଁ ସ୍କୋର କରିଥିଲା, ସେ ଦୁଇଟାକୁ ଯଦି ଆମେ କନସିଡର ନ କରିବା, ତ ଯେଉଁ 40ଟା ମ୍ୟାଚ୍ ରହିଲା ତାର ଆଭରେଜ୍ କେତେ ହେଇଯିବ? 28 ହେଇଯିବ। 28 ରନ୍ ହେବ। ସେ କହିଛି calculate the maximum run score by him in an innings. ତ ଦେଖ, 42ଟା ମ୍ୟାଚ୍ରେ ଯଦି କେତେ ଥିଲା ନା 30 ତାର ରନ୍ର ଆଭରେଜ୍ ଥିଲା, ତାହେଲେ ସମଟା କେତେ ହେବ 42ଟା ମ୍ୟାଚ୍ରେ ନା ସମଟା ହେବ କେତେ ହେବ? 61260 ହେବ। ଆଉ 40ଟା ମ୍ୟାଚ୍ରେ ଯଦି ଆଭରେଜ୍ 28 ହେଉଛି, ତାହେଲେ ଟୋଟାଲ୍ କେତେ ହେଇଯିବ ସମ୍ ନା ହେଇଯିବ 1120 ହେଲା। ତାହେଲେ ଯେଉଁ ଏଇ ଦୁଇଟା ମ୍ୟାଚ୍ରେ ତାର ସମ୍ କେତେ ହେବ? ଦୁଇଟା ମ୍ୟାଚ୍ ଯେଉଁ 42ରୁ 40 ହେଲା, ଦୁଇଟା ମ୍ୟାଚ୍କୁ ଆମେ କ'ଣ କରିଦେଇଥିଲେ? ଏଲିମିନେଟ୍ କରିଦେଇଥିଲେ। ସେଇ ଦୁଇଟା ଟୁ ମ୍ୟାଚ୍ରେ ତାର ସ୍କୋର କେତେ ହେବ? ଟୋଟାଲ୍ ସ୍କୋର କେତେ ହେବ? କେତେ ହେବ ନା 140 ହେବ। ସେ କହିଛି ଯେଉଁ ଏଇ ଯେଉଁ ଦୁଇଟା ମ୍ୟାଚ୍ ଅଛି, ତାର ହାଏଷ୍ଟ ଆଉ ଲୋଏଷ୍ଟ ମଧ୍ୟରେ ଡିଫରେନ୍ସ ହେଲା 100। ତ ଏଇ 140କୁ ଆମେ ଯଦି 20 ଆଉ 120 ନେବା, ୟା ଭିତରେ ଡିଫରେନ୍ସ 100 ହେଉଛି ନା? ତାହେଲେ ମାକ୍ସିମମ୍ ରନ୍ କେତେ ହେଇଯିବ? 120 ହେଇଯିବ ନା? କେତେ ହେବ? 120। ନେକ୍ସଟ କ୍ୱେଶ୍ଚନ୍ ଦେଖ, average age of five sister is 20. କ'ଣ କହିଛି ନା ପାଞ୍ଚ ଜଣ ସିଷ୍ଟର ଅଛନ୍ତି, ତାଙ୍କର ଆଭରେଜ୍ ହେଲା 20। ଆଉ ସବୁଠାରୁ ୟଙ୍ଗେଷ୍ଟ ସିଷ୍ଟର ଯିଏ ଅଛି ତାର ଏଜ୍ ହେଲା 4. What was the average age of the group of sisters at the birth of the youngest sister? ହେଲା, ସେ ପଚାରିଛି ଯେତେବେଳେ ବାର୍ଥ କ'ଣ ତାର ୟଙ୍ଗେଷ୍ଟ ସିଷ୍ଟର ଯେବେ ବାର୍ଥ ହେଇଛନ୍ତି, ତ ସେଇ ସିଷ୍ଟରମାନଙ୍କର ଆଭରେଜ୍ କେତେ ଥିଲା? ତାହେଲେ ଦେଖ, ପାଞ୍ଚ ଜଣଙ୍କର ଆଭରେଜ୍ ଯଦି 20 ହେଉଛି, ତାଙ୍କର ସମଟା କେତେ ହେଇଯିବ? ସମଟା ହେଇଯିବ 100 ହେଇଯିବ।
ତ ଦେଖ, ବର୍ତ୍ତମାନ ଯଦି ୟଙ୍ଗେଷ୍ଟ ସିଷ୍ଟରର ଏଜ୍ 4 ଇୟର୍ ହୁଏ, ତାହେଲେ ସେ କେତେ ବର୍ଷ ପୂର୍ବରୁ ଜନ୍ମ ହେଇଥିବ? 4 ବର୍ଷ ପୂର୍ବରୁ। ଯଦି ଆମେ 4 ବର୍ଷ ପଛକୁ ଆସିବା, ଏଇ ପାଞ୍ଚ ଜଣଙ୍କର କେତେ ଟୋଟାଲ ହେବ ଏଜ୍ କମିବ? ତାହେଲେ 20 କମିବ ନା? ତ ଏଇ ଯେଉଁ 100 ଏଜ୍ ଥିଲା, ତା ଦେହରୁ 20 ମାଇନସ୍ ହେଇଯିବ ନା? କାହିଁକି? କାରଣ ଆମେ ଏଇ ଯେଉଁ ପାଞ୍ଚ ଜଣଙ୍କର ଏଜ୍ ଆମେ କେତେ ନା 4 ବର୍ଷ ପୂର୍ବକୁ ଆସୁଛନ୍ତି। ତ ଏଇ ପାଞ୍ଚ ଜଣଙ୍କର ସମସ୍ତଙ୍କର 4 4 ଯଦି କମିବ, ଟୋଟାଲ୍ 20 କମିବ ନା? ତାହେଲେ 4 ବର୍ଷ ପୂର୍ବରୁ, ମାନେ 4 ବର୍ଷ ପୂର୍ବରୁ ଯେଉଁ ଚାରି ଜଣ ଅଛନ୍ତି, କାରଣ ତାର ୟଙ୍ଗେଷ୍ଟ ସିଷ୍ଟର ଜନ୍ମଗ୍ରହଣ କରିନି, ସେଇ ଯେଉଁ ଚାରି ଜଣ ଅଛନ୍ତି ତାଙ୍କର ଏଜ୍ କେତେ ହେଇଯିବ? ଏଜ୍ର ସମଟା କେତେ ହେଇଯିବ ନା 80 ହେଇଯିବ ନା? 100 minus 20 is equal to 80। ତାହେଲେ ତାଙ୍କର ଆଭରେଜ୍ କେତେ ହେଇଯିବ ନା ଆଭରେଜ୍ ହେଇଯିବ 80 by 4, which is equal to 20 ହେଲା। Which is equal to କେତେ ହେଇଯିବ ନା 20 ଇୟର୍ସ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, average mark of 120 student is 30। କ'ଣ ନା 120 ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଲା 30। If the average mark of pass student is 40, ଖାଲି ପାସ୍ ଷ୍ଟୁଡେଣ୍ଟକୁ ଯଦି ଦେଖିବା, ତାଙ୍କର ଆଭରେଜ୍ ହେଲା 40। That of fail student is 10। ଯେତିକି ଫେଲ୍ ହେଇଛନ୍ତି ତାଙ୍କର ଆଭରେଜ୍ କେତେ ହେଲା? 10। What is the 25% of the number of student who passed in the examination? ଯେତିକି ପାସ୍ କରିଛନ୍ତି 120 ଜଣଙ୍କ ମଧ୍ୟରୁ ତାଙ୍କର 25% କେତେ ପଚାରିଛି। ଏଭଳି କ୍ୱେଶ୍ଚନ୍କୁ ଆମେ ମିକ୍ସଚର୍ ଆଲିଗେସନ୍ ୟୁଜ୍ କରି ଖୁବ୍ ସହଜ ଆଉ କରେକ୍ଟଲି ଆନ୍ସର୍ ବାହାର କରିପାରିବା। ତ ଯେଉଁମାନେ ମୋର ମିକ୍ସଚର୍ ଆଲିଗେସନ୍ର କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ମିକ୍ସଚର୍ ଆଲିଗେସନ୍ର ପ୍ଲେଲିଷ୍ଟରେ ଆଲିଗେସନ୍ କେମିତି ୟୁଜ୍ କରାଯାଏ ଦେଖିପାରିବେ। ତ ଏଠି ଦେଖ, ଆମେ କ'ଣ କରିବା ନା ଏଠି ଡିଅରର ଭ୍ୟାଲୁ କେତେ? ଡିଅରର ଭ୍ୟାଲୁ ହେଲା 40। ପାସ୍ ଷ୍ଟୁଡେଣ୍ଟ, ଫେଲ୍ ଷ୍ଟୁଡେଣ୍ଟ ଆଉ ମିନ୍ ଏଠି ଲେଖିବା। ତ ପାସ୍ ଷ୍ଟୁଡେଣ୍ଟ ସବୁଠାରୁ ଆଭରେଜ୍ ଅଧିକ, ସେଇଟା ହେଲା ଡିଅରର ଭ୍ୟାଲୁ। ତାପରେ ଫେଲ୍ ଷ୍ଟୁଡେଣ୍ଟଙ୍କର ଆଭରେଜ୍ କେତେ? 10। ତ ମିନ୍ ଏଠି କେତେ ନା 30। ତ ଟୋଟାଲ୍ କ୍ଲାସ୍ର ଆଭରେଜ୍ କେତେ ହେଲା 120 ଷ୍ଟୁଡେଣ୍ଟଙ୍କର ନା 30। ତ ଏଠି ଯଦି ଆମେ 40ରୁ 30କୁ ମାଇନସ୍ କରିବା, 10 ହେବ। ଏଠି 30ରୁ 10କୁ ମାଇନସ୍ କରିବା ତ 20 ହେବ। ତାହେଲେ ଏଇଟା କେଉଁ ରେସିଓ ରହିବ ନା 2:1 ରେସିଓରେ ରହିବ। ତାହେଲେ pass student is to fail student କ'ଣ 2:1ରେ ରହିବ। ଆମେ 120 ଷ୍ଟୁଡେଣ୍ଟକୁ 2:1ରେ ବ୍ରେକ୍ କରିବା, ଗୋଟେ ହେବ 80, ଗୋଟେ ହେବ 40। ବୁଝି ହେଉଛି କି ନାହିଁ? ତ 80ଟା କ'ଣ? Pass student. ତ ପାସ୍ ଷ୍ଟୁଡେଣ୍ଟ ଯଦି 80 ହେଲା, ୟାର 25% କେତେ ହେଇଯିବ ନା 80 by 4 is equal to 20 ହେଇଯିବ। ନେକ୍ସଟ କ୍ୱେଶ୍ଚନରେ ଦେଇଛି କ'ଣ ନା କ୍ରିକେଟର ପ୍ଲେଡ୍ 8 ଇନିଂସ, ତ 80ଟା ମ୍ୟାଚ୍ ଖେଳିଛି, scored an average 99 run। ତ ଏଇ 80ଟା ମ୍ୟାଚ୍ରେ ତାର ଆଭରେଜ୍ ହେଉଛି 99 ଅଛି। His score in the last innings is 0। ତ ଲାଷ୍ଟ ଇନିଂସରେ ସେ ଯେଉଁ 80ତମ ମ୍ୟାଚ୍ରେ ସେ 0 ରନ୍ ସ୍କୋର କରିଛି। ବୁଝି ହେଉଛି କି ନାହିଁ? ତ ଏଠି ଯେଉଁ 80ଟା ମ୍ୟାଚ୍ରେ ତାର ଆଭରେଜ୍ ଯଦି 99 ହେଉଛି, ଟୋଟାଲ୍ ରନ୍ କେତେ ହେବ ନା ଟୋଟାଲ୍ ହେବ 279, ଏଟା କେତେ ହେଇଯିବ? 7920। ଟୋଟାଲ୍ ଏତିକି ରନ୍ ସ୍କୋର କରିଛି। ସେ କହୁଛି 80ତମ ମ୍ୟାଚ୍ରେ 0 କରିଛି, ତାମାନେ ଏଇ ଯେଉଁ 79 ମ୍ୟାଚ୍ରେ ହିଁ ସେ ଏତିକି ରନ୍ କରିଥିବ। ହେଲା। ତ ଏବେ ଦେଖିବା କ'ଣ କହିଛି ନା ସେ କହିଛି, to have an average of 100 at the end, his score in the last innings should have been। ତ ଲାଷ୍ଟ ଇନିଂସରେ କେତେ ରନ୍ ସ୍କୋର କରିବ ଯେଉଁଥିପାଇଁ କି ତାର ଆଭରେଜ୍ 100 ହେଇଯିବ? ତାମାନେ 80ଟା ଇନିଂସରେ ସେ କେତେ ଆଭରେଜ୍ କରିବା ଦରକାର? 100। ତାମାନେ ତାର ସମ୍ କେତେ ହେଇଯିବ ନା 8000 ହେଇଯିବ। ହେଲା, 8000 ହେଇଯିବ। ତ 79 ଇନିଂସରେ ତାର ସ୍କୋର କରିଥିଲା 7920, ଆଉ 80ଟା ମ୍ୟାଚ୍ରେ କରିଛି 8000 ରନ୍ ସ୍କୋର କରିବାକୁ ପଡ଼ିବ ଯଦି ଆଭରେଜ୍ 100 ରଖିବାକୁ ପଡ଼ିବ। କେତେ? 80ଟା ମ୍ୟାଚ୍ରେ। ତାହେଲେ ସେ 80ତମ ମ୍ୟାଚ୍ରେ କେତେ ରନ୍ ସ୍କୋର କରିବ ନା 8000 minus 7920 is equal to 80। ତାହେଲେ ହେଉଛି 80 ରନ୍ ସ୍କୋର କରିବାକୁ ପଡ଼ିବ। କ୍ୱେଶ୍ଚନ୍ ଦେଖ, a class is divided into two section। ଗୋଟେ ହେଲା ଏ ଆଣ୍ଡ ବି। ହେଲା, ତ ଦୁଇଟା ସେକ୍ସନରେ ଗୋଟେ କ୍ଲାସ୍କୁ ଡିଭାଇଡ଼ କରାହେଲା, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। Passing average of 20 student in A is 80%। ତ ଏରେ ଅଛନ୍ତି ଟୋଟାଲ୍ 20 ଷ୍ଟୁଡେଣ୍ଟ, ବିରେ ଅଛନ୍ତି କେତେ? 30 ଷ୍ଟୁଡେଣ୍ଟ। ତ ସେ କହିଛି କ'ଣ ନା passing average of 20 student in A is 80%। ତ ଏର 80% ଷ୍ଟୁଡେଣ୍ଟ ପାସ୍ କରିଛନ୍ତି। ଯଦି 20 ଜଣ ଅଛନ୍ତି, 20ର 80% ହେଲା 16, 16 ଜଣ ପାସ୍ କରିଛନ୍ତି। ତ ବିରେ 30 ଜଣ ଅଛନ୍ତି, ତାଙ୍କର ପାସିଂ ପରସେଣ୍ଟ କହୁଛି 70%। ବିର ପାସିଂ ପରସେଣ୍ଟେଜ୍ କେତେ ହେଲା? 70%। ତ ବିର ଯଦି ପାସିଂ ପରସେଣ୍ଟ 70% ହେଉଛି, ତାହେଲେ କେତେ ଜଣ ପାସ୍ କରିଥିବେ? 21 ଜଣ ପାସ୍ କରିଥିବେ। 30ର 70% ହେଲା 21।
ସେ ପଚାରିଛି କ'ଣ? What is the passing average of both the section? ଦେଖ, ଟୋଟାଲ୍ ଷ୍ଟୁଡେଣ୍ଟ ଏ ଆଉ ବିର ମିଶିକି କେତେ ହେଲା? 50। ଆଉ ଟୋଟାଲ୍ ପାସ୍ କେତେ ହେଲେ? ପାସ୍ ହେଲେ 37। ତ 37 ପାସ୍ କରୁଛନ୍ତି କେତେରୁ? 50ରୁ। ଯଦି 50ରୁ 37 ପାସ୍ କରନ୍ତି, ତ 100ରୁ କେତେ ପାସ୍ କରିବେ ନା 74 ପାସ୍ କରିବେ। ତ ସେଇଟାକୁ କୁହାଯିବ କି ପରସେଣ୍ଟେଜ୍। 50ରୁ ଯଦି 37 ପାସ୍ କରୁଛନ୍ତି, ତ 100ରୁ କେତେ ପାସ୍ କରିବେ, ସେଇଟାକୁ ପରସେଣ୍ଟେଜ୍ କୁହାଯାଏ। ତ କ୍ଲାସ୍ର, ପୁରା କ୍ଲାସ୍ର ପାସିଂ ପରସେଣ୍ଟେଜ୍ କେତେ ହେବ? 74% ହେବ। ନେକ୍ସଟ ଦେଖ, average of four member of a family is 20 years. If the youngest member is 4 year old, what was the average of the family at the time of birth of youngest member? ତ ଏଠି କ'ଣ କହିଛି ନା, ଏମିତି ବି ଗୋଟେ କ୍ୱେଶ୍ଚନ୍ ଆମେ ପୂର୍ବରୁ କରିଛେ। ତ ଦେଖ, ସେ କହୁଛି ଚାରି ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଯାହାଙ୍କର ଆଭରେଜ୍ ହେଲା 20। ତାହେଲେ ଏଇ ଚାରି ଜଣଙ୍କର ସମଟା କେତେ ହେଇଯିବ ନା 80 ହେଇଯିବ ନା। ସେ କହୁଛି ୟଙ୍ଗେଷ୍ଟ ଯିଏ ଅଛି ମେମ୍ବର, ଫ୍ୟାମିଲିର ସବୁଠାରୁ ୟଙ୍ଗେଷ୍ଟ ମେମ୍ବରର ଏଜ୍ ହେଉଛି 4 ଇୟର୍। ତାହେଲେ ସେ ଜନ୍ମ ବେଳକୁ, ତାର ଜନ୍ମ ବେଳକୁ, ମାନେ ୟଙ୍ଗେଷ୍ଟ ମେମ୍ବରର ଜନ୍ମ ବେଳକୁ ନା ଫ୍ୟାମିଲିର ଆଭରେଜ୍ ତୁମକୁ କେତେ ପଚାରିଛି। ତ ଏଠି କ'ଣ କରିବା? ଦେଖ, ବର୍ତ୍ତମାନ ଚାରି ଜଣଙ୍କର ଆଭରେଜ୍ ଅଛି 20, ସମ୍ ତାଙ୍କର ହେଇଯିବ 80। ତ 4 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ଏଇ ଚାରି ଜଣଙ୍କର ଏଜ୍ କେତେ କମିବ? ତ ଜଣଙ୍କର 4 କମିବ, ଚାରି ଜଣଙ୍କର 16 ବର୍ଷ କମିଯିବ। କେତେ କମିଯିବ? ଟୋଟାଲ୍ 16 ବର୍ଷ କମିଯିବ ଯଦି 4 ବର୍ଷ ଆମେ ପଛକୁ ଆସିବା। ତାହେଲେ ଆଉ ସମଟା କେତେ ରହିବ? ସମଟା କେତେ ରହିବ ନା 80 ମାଇନସ୍ 16 is equal to କେତେ ରହିବ? 64। 80 ମାଇନସ୍ 16 is equal to 64। ଯେହେତୁ ୟଙ୍ଗେଷ୍ଟ ଯେଉଁ ମେମ୍ବର ସେ ବାର୍ଥ ହେଇନି, ତ ମେମ୍ବର ଏବେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତିନି ଜଣଙ୍କର ଟୋଟାଲ୍ ଏଜ୍ ଅଛି 64। ତାହେଲେ ଆଭରେଜଟା କେତେ ହେଇଯିବ? 64 ବାଇ 3 ହେଇଯିବ ନା। 64 ବାଇ 3 ମାନେ କେତେ ହେଇଯିବ? 3 2 ଯା 3, 1 ଯା 1 ବାଇ 3, ତ 21 whole 1 by 3 ହେଇଯିବ। ଦେଖ, ଆଜିର କ୍ଲାସ୍ରେ ଆମେ ଆଭରେଜର କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ ଆଉ ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.